ସ୍ଥାନୀୟ ବ୍ୟବସାୟୀ, ତାଙ୍କୁ ପଚାରିବା କ'ଣ କେମିତି ଯେଉଁ ପ୍ରାର୍ଥୀ ଦିଆହେଇଛି ଧାମନଗରରେ, କେଉଁ ଭଳି ପ୍ରାର୍ଥୀ ହେଲେ ଧାମନଗର ସମସ୍ୟା ସମାଧାନ ହେଇପାରିବ। ଭାଇ, କେଉଁ ଭଳି ପ୍ରାର୍ଥୀ ହେଲେ ଧାମନଗର ସମସ୍ୟା ଯେଉଁ ସମାଧାନ ହେଇପାରିବ ବୋଲି?
ଆମ ବିବେକ କହୁଛି, ଯଦି ସୂର୍ଯ୍ୟବଂଶୀ ସୁରଜ ଆମ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବେ, ତାହେଲେ ଆମର ସମସ୍ୟା ସମାଧାନ ଦୂର ହେବ। କାହିଁକି ନା ବାର ବାର ଯେଉଁ ଧୋକା ଦେଉଛନ୍ତି, ଯେଉଁ ଆମର ବିଜେଡ଼ିରେ ଯେଉଁ ଶାସକ ଦଳରେ ଯେଉଁ ନେତାମାନେ ରହୁଛନ୍ତି, ସେମାନେ କିଛି ଦୁଃଖ ସୁଖ ବୁଝୁନାହାନ୍ତି। ଆମକୁ ହଇରାଣ ହରକତ କରିବା ପାଇଁ ଆମର BPL ଅଲଗା, ECC ଅଲଗା, ଆମକୁ ଖଣ୍ଡେ ଘର ମିଳୁନି। ଏ ଚା ଦୋକାନରେ କେତେ ପଇସା ଇନକମ୍ କରିକି ଘର ଖଣ୍ଡେ ତିଆରି କରିବୁ? ଦେନାଧାରରେ ଭାସି ମରୁଛୁ। ଚାଉଳ ମୁଠେ ବି ଯେ ଠିକ୍ ଭାବରେ ସେମାନେ ଦେଉନାହାନ୍ତି, ହଇରାଣ ହରକତ କରୁଛନ୍ତି। କିଛି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ଏଇଭଳିଆ ହଇରାଣ ହରକତ କରୁଛନ୍ତି। ଏଗୁଡ଼ାକ ସବୁ ନ୍ୟୁଜ୍ ଆମ କାନରେ ସବୁବେଳେ ପଡ଼ୁଛି। ଆଉ ବହୁ ଲୋକମାନଙ୍କର ସବୁ ଘରୋଇ କନ୍ଦଳ ଏ ନେତାମାନେ ସବୁ ଲଗେଇ ଦେଉଛନ୍ତି। ପର ଜାଗାକୁ ଜବରଦଖଲ କରିକି ଉପଭୋଗ କରିକି ହଇରାଣ ହରକତ କରାଉଛନ୍ତି। ଏଇଭଳିଆ ସବୁ ହଇରାଣ ହରକତ ଏଇମାନେ ଯେଉଁ କୁଜି ନେତାମାନେ ରହିଲେ, ନମିନି ସରପଞ୍ଚ, ଏମାନେ ହଇରାଣ ହରକତ କରୁଛନ୍ତି ସବୁବେଳେ ଥାନା।
ବିଶେଷ କରିକି ଧାମନଗର ଅଞ୍ଚଳ ଯେଉଁମାନେ ରହିଛନ୍ତି, ସବୁଠାରୁ କେଉଁଟାରେ ଉପକୃତ ହୋଇଛନ୍ତି କି ହଁ ସୂର୍ଯ୍ୟବଂଶୀକୁ ଦେବା କି ବିଜେପିକି ଦେବା?
କୌଣସି ସୂର୍ଯ୍ୟବଂଶୀ ସୁରଜ ଏଇ ଆମ ରାସ୍ତାଘାଟରେ ଟିକେ ମନ ଦେଇଛନ୍ତି। ଏବେ ତ ଏଇ ଜମା 15 ମାସ ହେଲା ସେ ଆମ ନିର୍ବାଚନ ମଣ୍ଡଳୀକୁ ଆସିଲେ। ତାଙ୍କ ବାପାଙ୍କ ପିରିୟଡ଼ରେ ଯେଉଁ ହେଲେ କରୋନା ପଡ଼ିଗଲା, 3 ବର୍ଷ ପୁରା ଲକ୍ ହେଇଗଲେ, ସିଏ ବି ରୋଗକ୍ରାନ୍ତ ହେଇଗଲେ, ସିଏ ବି କିଛି କରିପାରିଲେନି। ଭାବିଥିଲୁ ଆମର ତାଙ୍କ ସୂର୍ଯ୍ୟବଂଶୀ ସୁରଜ କୁମାର ବାପା କିଛି କରିବେ ବୋଲି, ସିଏ କରୋନା ପଡ଼ିଗଲା, ଆଉ କିଛି ତ କରିପାରିଲେନି। ଯାହା ବି ହଉ, ତାଙ୍କ ମତାମତରେ ଟିକେ ଭଲ ଲାଗୁଥିଲା, ତାଙ୍କ ବ୍ୟବହାର ଆଚାର, ତାଙ୍କ କଥା, ତାଙ୍କ ଯୁକ୍ତି ଟିକେ ଭଲ ଲାଗୁଥିଲା। କାରଣ ଆମର ତ ଧାମନଗର ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ରହିଗଲେ, ବିଜେଡ଼ି ଦଳରେ ନେତାମାନେ ସବୁ ରହିଗଲେ, ସେମାନେ ଇଏ ତ ଏକା ରହିଗଲେ, ରୋଗକ୍ରାନ୍ତ ହେଇଗଲେ, ଲଢ଼ି ପାଇଲେନି ତାଙ୍କ ସାଙ୍ଗରେ। ଯାହା ବି ଏବେ ଯେଉଁ 15 ମାସ ହେଲା ତାଙ୍କ ପୁଅ ଆସିକି ବାଇ ଇଲେକ୍ସନରେ ସେ ଯାହା ବି କରିଛନ୍ତି, ବହୁ ଯଥେଷ୍ଟ ଗୁଣରେ ଭଲ କରିଛନ୍ତି।
ଶେଷରେ ଯେଉଁ ଧାମନଗରବାସୀଙ୍କୁ କ'ଣ କହିବେ, ଯେଉଁ ଭୋଟ ଯେଉଁ କାହା କେଉଁ ଭଳି ପ୍ରାର୍ଥୀକୁ ଦେବା ପାଇଁ ଚାହିଁବେ?
ଧାମନଗରବାସୀକୁ ମୋର ରିକ୍ୱେଷ୍ଟ, ସୂର୍ଯ୍ୟବଂଶୀ ସୁରଜକୁ ଯଦି ଭୋଟ ଦେବେ, ତାହେଲେ ଆମ ଧାମନଗର ନିର୍ବାଚନ ମଣ୍ଡଳୀ ସୁନାର ଉତ୍ପାଦନ ହେବ ବୋଲି ଚିନ୍ତାଧାରା କରୁଛି। କିନ୍ତୁ ସାମାନ୍ୟ କ୍ଷୁଦ୍ର ଦୋକାନଦାର ହିସାବରେ, ଚା ଦୋକାନ ହିସାବରେ ମୁଁ ଏହା ରିକ୍ୱେଷ୍ଟ କରୁଛି, ଆମ ଧାମନଗର ନିର୍ବାଚନ ମଣ୍ଡଳୀରେ ଯଦି ଭୋଟର ଭାଇମାନେ ସୂର୍ଯ୍ୟବଂଶୀ ସୁରଜକୁ ଦେବେ, ତାହେଲେ ଦେଶର କିଛି, ଆମ ବ୍ଲକରେ କିଛି ଉନ୍ନତି ହେବ।